ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ MIL Sanskrit ପିଲାମାନଙ୍କର ଗୋଟିଏ ଟପିକ୍ ରହିଛି ଆମର କପୋତ ଲୁବ୍ଧକ କଥା। ଠିକ୍ ଅଛି? ତ ସେଇଥିରୁ ଆମେ ଆଜି ସବୁ short type question answer discussion କରିବା, ଯେଉଁଗୁଡ଼ିକର କି ଅପସନ୍ ରହିଥିବ ଏଇ ଟାଇପ୍ର। ହେଲା, ସବୁଗୁଡ଼ିକ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ହେଲା, ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। କଦାଚିତ ଏକଃ ଶକୁନି ଲୁବ୍ଧକଃ ଡ୍ୟାସ୍ ପ୍ରତିବସତି ସ୍ମ। କେଉଁଠି ବାସ କରୁଥିଲା? ଘନାରଣ୍ୟ, ନଗରେ, ଗ୍ରାମେ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଘନାରଣ୍ୟ। ଘନ ଅରଣ୍ୟରେ ବାସ କରୁଥିଲା। ଯେଉଁମାନେ ଦେଖିନାହଁ ଟୋଟାଲ୍ କଣ୍ଟେଣ୍ଟ, ଟୋଟାଲ୍ ବିଷୟଟାକୁ ମୁଁ ପଢ଼େଇଛି ବ୍ୟାଖ୍ୟା କରିକି, ଏହା ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିନେବ। ଠିକ୍ ଅଛି? 2 ନମ୍ବର କ'ଣ ଅଛି ଦେଖିବା। କଦାଚିତ ଏକଃ ଡ୍ୟାସ୍ ଘନାରଣ୍ୟ ପ୍ରତିବସତି ସ୍ମ। କିଏ ଘନାରଣ୍ୟରେ ବାସ କରୁଥିଲା? ପଶୁ ଲୁବ୍ଧକଃ, ଶକୁନି ଲୁବ୍ଧକଃ, ପକ୍ଷୀ ଶିକାରୀ। ଏହାର ଆନ୍ସର୍ ହେଇଯିବ ଶକୁନି ଲୁବ୍ଧକଃ। ଶକୁନି ଶବ୍ଦର ଅର୍ଥ ହେଉଛି ପିଲାମାନେ ଚଢ଼େଇ। ହେଲା, ପୁଣି ଶକୁନି ଲୁବ୍ଧକ ଘନାରଣ୍ୟ ପ୍ରତିବସତି ସ୍ମ। ତୁମେମାନେ ତ ଓଡ଼ିଆରେ ଲେଖିବନି। ଯଦିଓ ବି ଓଡ଼ିଆ ଲାଙ୍ଗୁଏଜରେ ଲେଖିବ, ତ ତୁମର ସ୍କ୍ରିପ୍ଟ ଯଦି ତୁମେ ଓଡ଼ିଆରେ ଲେଖିବ, ଲାଙ୍ଗୁଏଜ ତ ନିଶ୍ଚିନ୍ତ ସାଂସ୍କ୍ରିଟରେ ଲେଖିବ ନା। ତ ସେଇଥିପାଇଁ ତୁମେମାନେ ଏଇଭଳି ସବୁ ମନେ ରଖିବ, ଶକୁନି ଲୁବ୍ଧକ ଏଇଭଳି ହେଲା, ପକ୍ଷୀ ଶିକାରୀ ଏମିତି ମନେ ରଖିବନି, ତୁମେ ସଂସ୍କୃତ ଟର୍ମଟାକୁ ମନେ ରଖିବ। ସହ ଅତ୍ୟନ୍ତ ଡ୍ୟାସ୍ ପାପଶ୍ଚ। ସେ ଅତ୍ୟନ୍ତ କ'ଣ ଥିଲା ଏବଂ ପାପଶ୍ଚ ମାନେ ପାପି ଥିଲା। କ୍ରୂର ନା ରୁକ୍ଷ ନା ନିଷ୍ଠୁର? ଆନା ଆନ୍ସର୍ ହେଇଯିବ ରୁକ୍ଷ। ସହ ଅତ୍ୟନ୍ତମ ରୁକ୍ଷ ପାପଶ୍ଚ ଆସୀତ୍। ହେଲା, ତସ୍ୟ ଡ୍ୟାସ୍ ନ କଶ୍ଚିତ୍ ତସ୍ୟ ସୁହୃଦ୍ କଶ୍ଚିତ୍ ତସ୍ୟ ସମ୍ବନ୍ଧୀ ଚ। ଏହାର ଅର୍ଥ ହେଉଛି ତାର କେଉଁ କାରଣ ହେତୁରୁ ତାର କୌଣସି ସୁହୃଦ ମିତ୍ର ନଥିଲେ କି କୌଣସି ସମ୍ବନ୍ଧୀୟ ଲୋକ ନଥିଲେ? ତାର ଧର୍ମ ହେତୁରୁ ନା କାର୍ଯ୍ୟ ହେତୁରୁ ନା ପାପ ହେତୁରୁ? ଏହାର ଆନ୍ସର୍ ହେଇଯିବ ତସ୍ୟ ପାପ ହେତୁ ନ କଶ୍ଚିତ୍ ତସ୍ୟ ସୁହୃତ୍। ହେଲା, ତସ୍ୟ ପାପ ହେତୁ ନ କଶ୍ଚିତ୍ ତସ୍ୟ ଡ୍ୟାସ୍। ତାର ପାପ ହେତୁରୁ ତାର କ'ଣ ନଥିଲେ? ବନ୍ଧୁ ନା ମିତ୍ର ନା ସୁହୃଦ୍? ଏହାର ଆନ୍ସର୍ ହେଇଯିବ ପିଲାମାନେ ସୁହୃଦ୍। ତୁମେ ସାଂସ୍କ୍ରିଟ ଟର୍ମକୁ ମନେ ରଖ, କାରଣ ତୁମେ ସଂସ୍କୃତ ଭାଷାକୁ ହିଁ ଲେଖିବ। ଓଡ଼ିଆ ଅକ୍ଷରରେ ସଂସ୍କୃତ ଭାଷାକୁ ହିଁ ତୁମେ ଲେଖିବ। ତୁମେ ଏଇଭଳି ମନେ ରଖିବା ଉଚିତ। ଏଇଟା ଇଲେକ୍ଟିଭ୍ ସାଂସ୍କ୍ରିଟ ହେଇନି ଯେ ତୁମେ ଓଡ଼ିଆକୁ ପୁରା ଓଡ଼ିଆରେ ଗପରେ ଲେଖିଦେବ। ଠିକ୍ ଅଛି? ସହ ଡ୍ୟାସ୍ ହତ୍ୱା ତେଷାಂ ବିକ୍ରୟ କରୋତି। ସେ କେଉଁମାନଙ୍କୁ ହତ୍ୟା କରି ସେମାନଙ୍କ ବିକ୍ରି କରେ? ପଶୁନ୍, ପତଙ୍ଗାନ, ମୃଗାନ। ଏହାର ଆନ୍ସର୍ ହେଇଯିବ ପତଙ୍ଗାନ। ଏହାର ଆନ୍ସର୍ ହେଇଯିବ ପତଙ୍ଗାନ, ମାନେ ଚଢ଼େଇମାନଙ୍କୁ ସେ ମାରିକିରି ସେମାନଙ୍କୁ ବିକୁଥିଲା। ଠିକ୍ ଅଛି? ସ ପତଙ୍ଗାନ ହତ୍ୱା ତେଷାಂ ଡ୍ୟାସ୍ କରୋତି। ଦେଖ ପିଲାମାନେ, ଗୋଟିଏ କୋଶ୍ଚିନ୍କୁ ଦୁଇ ତିନି ପ୍ରକାର ସେ ପୁରା ବ୍ୟାଖ୍ୟା କରିଦେଉଛି, ଯାହାଫଳରେ ତୁମେ ପୁରା ସବୁ ପ୍ରକାର ସର୍ଟ ଟାଇପ୍ ସେ ଭିତରୁ ତୁମେ କ୍ଲିୟର ହେଇପାରିବ। ହେଲା, ସହ ପତଙ୍ଗାନ ହତ୍ୱା ତେଷାಂ ଡ୍ୟାସ୍ କରୋତି, ତେଷାಂ ବିକ୍ରୟಂ ଭୋଜନମ ଦାନମ, ତେଷାಂ ବିକ୍ରୟಂ କରୋତି। ହେଲା, ସେମାନଙ୍କୁ ବିକି ଦେଉଥିଲା ମାରିକିରି। ନେକ୍ସଟ କ'ଣ ଦେଖିବା? 8 ନମ୍ବର ଏଠି ଅଛି, ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଡ୍ୟାସ୍ ନାସୀତ୍ ବା ନା ଅଭବତ୍। ଏଇଭଳି ମୂର୍ଖର, ଏଇଭଳି ଗୋଟିଏ ମୂର୍ଖର କେବେ ହେଲେ ମଧ୍ୟ କ'ଣ ନଥିଲା? ଜୀବମାନଙ୍କଠାରେ କ'ଣ ନଥିଲା? ସ୍ନେହ, କ୍ଷମା, ଦୟା। କ'ଣ ନଥିଲା ନା ଦୟା ନଥିଲା। ଠିକ୍ ଅଛି? ଏବଂ ଡ୍ୟାସ୍ ତସ୍ୟ କଦାପି ଜୀବେ ଦୟା ନା ଭବତ୍। ଏଇଭଳି କେଉଁଭଳି ବ୍ୟକ୍ତିର ଜୀବମାନଙ୍କଠାରେ କଦାପି ଦୟା ନଥିଲା? କ୍ରୂର ବ୍ୟକ୍ତି ନା ନିଷ୍ଠୁର ବ୍ୟକ୍ତି ନା ବିମୂଢ଼ ବ୍ୟକ୍ତି? ଏବଂ ବିମୂଢ଼ସ୍ୟ। ହେଲା, ପୁରା ଲାଇନ୍କୁ, ପୁରା ପ୍ରତ୍ୟେକ ଲାଇନ୍ର ଯାହା ଯାହା ସର୍ଟ ଟାଇପ୍ ଆସୁଛି, ତୁମେ ମାନେ ମନେ ରଖି ଚାଲ। ଏକଦା ବ୍ୟାଧ ଏକାମ ଡ୍ୟାସ୍ ଧୃତ୍ୱା ପିଞ୍ଜରାବଦ୍ଧାମ କୃତ୍ୱା ସ୍ଥାପୟାମାସ। ଥରେ ଗୋଟେ ବ୍ୟାଧ ଗୋଟିଏ କାହାକୁ ଧରିକିରି ପିଞ୍ଜରାରେ ବାନ୍ଧିକିରି ନେଇଯାଇଥିଲା? କପୋତୀକୁ ନା ବକିକୁ ନା କାକିକୁ? କାକି ମାନେ ହେଉଛି କାଉ, କାଉର ସ୍ତ୍ରୀ। ବକି ମାନେ ବଗର ସ୍ତ୍ରୀ, କପୋତୀ ମାନେ କପୋତର ସ୍ତ୍ରୀ। ତାର ଆନ୍ସର୍ ହେଇଯିବ କପୋତିମ୍ ଧୃତ୍ୱା, ଗୋଟେ କପୋତୀକୁ ଧରିକିରି ପିଞ୍ଜରାରେ ବାନ୍ଧିକି ନେଇଯାଇଥିଲା। ଏବଂ ବିମୂଢ଼ସ୍ୟ ତସ୍ୟ କଦାପି ଜୀବେ ଦୟା ନା ଅଭବତ୍। ଏଇଭଳି ଗୋଟେ ବିମୂଢ଼ ବ୍ୟକ୍ତି କଦାପି ତାର ଜୀବମାନଙ୍କ ପ୍ରତି ଦୟା ନଥିଲା। ନ ଚ ଡ୍ୟାସ୍ ସମୁଦିତାଃ। ଏବଂ ତା ମନରେ କ'ଣ ଉଦୟ ହେଉନଥିଲା? ଶୁଭ ବୁଦ୍ଧି ନା ଧର୍ମ ବୁଦ୍ଧି ନା କ୍ରୂର ବୁଦ୍ଧି? ତା ମନରେ କେବେ ହେଲେ ଧର୍ମ ବୁଦ୍ଧି ଉଦୟ ହେଉନଥିଲା। ଧର୍ମ ମାର୍ଗ କେତେବେଳେ ସେ ତା ମନରେ ଆସୁନଥିଲା। ଆନ୍ସର୍ ହେଇଯିବ ନ ଚ ଧର୍ମ ବୁଦ୍ଧି ସମୁଦିତା। ଏକଦା ସ ଡ୍ୟାସ୍ ବ୍ୟାଧ ଏକାମ କପୋତିମ୍ ଧୃତ୍ୱା ପିଞ୍ଜରାବଦ୍ଧମ କୃତ୍ୱା ସ୍ଥାପୟାମାସ। ଗୋଟେ ଥର ଗୋଟେ କେଉଁଭଳି ବ୍ୟାଧ ଯେଇ ଗୋଟେ କପୋତୀକୁ ଧରିକିରି ପିଞ୍ଜରାରେ ବାନ୍ଧିକି ନେଇକି ସ୍ଥାପନ କରିଦେଇଥିଲା? କ୍ରୂର ନା ନିଷ୍ଠୁର ନା କପଟି? ନିଷ୍ଠୁର ବ୍ୟାଧ। ସେଇ ନିଷ୍ଠୁର ବ୍ୟାଧଟି ପିଞ୍ଜରାରେ କପୋତୀକୁ ନେଇଯାଇଥିଲା। ତଦା ତସ୍ମିନ୍ ବନେ ଡ୍ୟାସ୍ ଅଭବତ୍। ସେଇ ସମୟରେ ସେଇ ବଣରେ କ'ଣ ହୋଇଥିଲା? ଯେତେବେଳେ ସେ ଧରିକି ଯାଉଥିଲା, ସେଇ ସମୟରେ ବଣରେ କ'ଣ ହେଲା? ବାତ ସମ୍ଭ୍ରମ ନା ଝଞ୍ଝାବାତ ନା ବୃଷ୍ଟି? ବାତ ସମ୍ଭ୍ରମ ଅଭବତ୍। ହେଲା, ବାତ୍ୟା ଆସିଲା, ପ୍ରଳୟ ବାତ୍ୟା। ତଦା ତସ୍ମିନ୍ ଡ୍ୟାସ୍ ବାତ ସମ୍ଭ୍ରମ ଅଭବତ୍ ତଦା। ସେହି ସମୟରେ ସେହି କେଉଁ ସ୍ଥାନରେ ବାତ ସମ୍ଭ୍ରମ ହୋଇଥିଲା? ଏଟା ତ ସମସ୍ତେ ଜାଣିଛ, ବନେ, ବଣରେ ବାତ ସମ୍ଭ୍ରମ ହୋଇଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଜଲ୍ଦି ଜଲ୍ଦି ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରି ଗଡ଼େଇବା, ହେଲା। ଏକ୍ଜାମ୍ ଆଉ କମ୍ ଦିନ ରହିଲା। ଡ୍ୟାସ୍ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭବତ୍। କେଉଁ ଭଳିଆ ପୃଥିବୀ ଗୋଟିଏ କ୍ଷଣରେ ବା କେଉଁଥିପାଇଁ ପୃଥିବୀ ଗୋଟିଏ କ୍ଷଣରେ ପୁରା ସଲିଳପୂର୍ଣ୍ଣ, ଜଳପୂର୍ଣ୍ଣ ହୋଇଗଲା? ବୃଷ୍ଟିପାତ ଦ୍ୱାରା ନା ମୂଷଳପାତ ଦ୍ୱାରା ନା ଧାରାପାତ ଦ୍ୱାରା? ଆନ୍ସର ହେଇଯିବ ଧାରାପାତେନ, ଅବିରତ ବୃଷ୍ଟି ଦ୍ୱାରା ହେଲା। ଧାରାପାତେନ, ଧାରାପାତେନ ଡ୍ୟାସ୍ କ୍ଷଣେନ ସଲିଳପୂର୍ଣ୍ଣ ଅଭୂତ। ଧାରାପାତ ଦ୍ୱାରା କିଏ ଗୋଟିଏ କ୍ଷଣରେ ଜଳପୂର୍ଣ୍ଣ ହୋଇଗଲା? ଆନ୍ସର ହେଇଯିବ କ'ଣ? ବସୁନ୍ଧରା। ବସୁନ୍ଧରତି ଇତି ବସୁନ୍ଧରା। ଯିଏ ବସୁନ ମାନେ ହେଉଛି ସମ୍ପତ୍ତି ଗୁଡ଼ିକୁ ଯିଏ ଧାରଣ କରିଛି, ସିଏ ହେଉଛି ବସୁନ୍ଧରା, ସିଏ ହେଉଛି ପୃଥିବୀ। ପୃଥିବୀରେ ବହୁତ ସମ୍ପତ୍ତି ରହିଛି ନା, ସେଇଥିପାଇଁ ତାକୁ ବସୁନ୍ଧରା କୁହାଯାଏ। ଧାରାପାତ ଦ୍ୱାରା ବସୁନ୍ଧରା କ୍ଷଣକରେ କ'ଣ ହେଇଗଲା? ସଲିଳପୂର୍ଣ୍ଣା ଭବତ। ଏଟା ଦେଖ ପିଲାମାନେ, ଦେଖ, ଏଇ ତିନିଟା ଆଗ ପ୍ରଶ୍ନ ଗୋଟିଏ ହିଁ ଲାଇନ୍ ହେଲା। ଯେ ଗୋଟିଏ ଲାଇନ୍କୁ ହିଁ ମନେ ରଖିଦେବ, ତାର କ'ଣ ହେଇଯିବ ନା ସେ ସବୁ ତିନିଟା କୋଶ୍ଚିନ୍ ସେ କରିଦେଇପାରିବ, ହେଲା। ଡ୍ୟାସ୍ ବ୍ୟାଧ ଅପି ରଜନୀಂ ଯାପୟିତୁಂ ବନସ୍ପତିಂ ଶରଣಂ ଗତଃ। ସେ କେଉଁ ଭଳିଆ ବ୍ୟାଧ ମଧ୍ୟ ରାତିକୁ ଯାପନ କରିବା ପାଇଁ ଗୋଟିଏ ଗଛର ଶରଣ ନେଲା? କେଉଁ ଭଳିଆ ବ୍ୟାଧ? ବ୍ୟାଧ ହେଉଛି କେମିତି ନା ଶୁଦ୍ଧାତ୍ମା ନା ଦୁଷ୍ଟାତ୍ମା ନା ଦୁରାତ୍ମା? ସେଇ ଦୁରାତ୍ମା ବ୍ୟାଧଟି ହେଲା। ଦୁରାତ୍ମା ବ୍ୟାଧ ଅପି ରଜନୀಂ ଯାପୟିତୁಂ ବନସ୍ପତିಂ ଶରଣಂ ଗତଃ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଦୁରାତ୍ମା ବ୍ୟାଧ ଅପି ରଜନୀಂ ଯାପୟିତୁಂ ଡ୍ୟାସ୍ ଶରଣಂ ଗତଃ। କାହାର ଶରଣକୁ ଯାଇଥିଲା? ବନସ୍ପତି ନା ଗିରିକନ୍ଦରର ଶରଣକୁ ଯାଇଥିଲା ନା ବୃକ୍ଷାଗ୍ରମ ନା ଗଛର ଅଗ୍ରଭାଗକୁ ଯାଇଥିଲା? ଆର ଆନ୍ସର ହେଇଯିବ ବନସ୍ପତିಂ ଶରଣಂ ଗତଃ। ରାତ୍ରି ଯାପନ କରିବା ପାଇଁ ସେ ଗଛର ଶରଣକୁ ଯାଇଥିଲା। ତସ୍ୟ ବନସ୍ପତେଃ ଶାଖାୟାମ୍ ଏକଃ ଡ୍ୟାସ୍ ଦୀର୍ଘକାଳ ମୂଷିତବାନ। ଦେଖ ପିଲାମାନେ, ସେଇ ବନସ୍ପତେ ମାନେ ସେହି ବୃକ୍ଷର ଶାଖାରେ ଗୋଟିଏ କିଏ ଦୀର୍ଘକାଳରୁ ବାସ କରୁଥିଲା? ବକ ନା ପିକ ନା କପୋତ? ନା ସେଇ ବନସ୍ପତି ଶାଖାରେ ଗୋଟେ କପୋତ ଦୀର୍ଘ କ'ଣ ଦୀର୍ଘକାଳ ମୂଷିତବାନ, ଗୋଟେ କପୋତ। ତସ୍ୟ ଭାର୍ଯ୍ୟା ଡ୍ୟାସ୍ ଚରିତୁମ୍ ଗତା ନ ପ୍ରତ୍ୟାବର୍ତ୍ତନ। ତାର ଭାର୍ଯ୍ୟା କେତେବେଳ ଠାରୁ ଚରିବା ପାଇଁ ଯାଇଥିଲା ହେଲେ ଫେରି ନଥିଲା? ନା ପ୍ରାତଃ ସକାଳରୁ ନା ସନ୍ଧ୍ୟାବେଳୁ ନା ଦିନବେଳୁ? ପ୍ରାତଃ। ଆନ୍ସର ହେଇଯିବ କ'ଣ? ପ୍ରାତଃ ଚରିତୁମ୍ ଗତା। ପୁରା ପ୍ରାତଃ ସମୟରୁ ଚରିବା ପାଇଁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରି ନଥିଲା। ସ ତପସ୍ୱୀ କପୋତଃ ଡ୍ୟାସ୍ ଆସୀତ୍। ସେଇ ତପସ୍ୱୀ କପୋତଟି କ'ଣ ହୋଇଯାଇଥିଲା? ବ୍ୟାକୁଳ ନା ଶଙ୍କାକୁଳ ନା ଚିନ୍ତାକୁଳ? ଆନ୍ସର ହେଇଯିବ ଶଙ୍କାକୁଳ ଆସୀତ୍। ସେଇ ତପସ୍ୱୀ କ'ଣ କପୋତଟି ପୁରା ଶଙ୍କାକୁଳ, କ୍ଷମତାମ୍, ଆର ଆନ୍ସର ହେଇଯିବ ପିଲାମାନେ ଚିନ୍ତାକୁଳ ହେଲା। ଚିନ୍ତାକୁଳ ଆସୀତ୍। ସେ ପୁରା ଚିନ୍ତିତ ହୋଇଯାଇଥିଲା କାହିଁକି ତା ଭାର୍ଯ୍ୟା ଫେରିନି ବୋଲି। ଠିକ୍ ଅଛି। ଡ୍ୟାସ୍ ହି ପରମୋନାଥ ପୁରୁଷସ୍ୟ ପଠ୍ୟତେ। ପିଲାମାନେ, ଶ୍ଲୋକଟିକୁ ମନେ ରଖିଦେଇଥିବ, ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି। ଭାର୍ଯ୍ୟା ହି ପରମୋନାଥ ପୁରୁଷସ୍ୟ ଇହ ପଠ୍ୟତେ। ଇହ ମାନେ ଏହି ଜଗତରେ ଭାର୍ଯ୍ୟାକୁ ହିଁ ପୁରୁଷର ସବୁକିଛି ବୋଲି ମାନେ କ'ଣ ଗଣନା କରାଯାଇଥାଏ। ପିଞ୍ଜରାବଦ୍ଧା ତସ୍ୟ ଡ୍ୟାସ୍ ତସ୍ୟ ବନ୍ଧନମ୍ ଅଶୃଣୋତ୍। ପିଞ୍ଜରାରେ ବାନ୍ଧି ହୋଇଯାଇଥିବା କିଏ ତାହାର ବଚନକୁ ଶୁଣିଲା ବା ସେଇ କପୋତର ବଚନକୁ ଶୁଣିପାରିଥିଲା? ନା ତାର ଭାର୍ଯ୍ୟା, ପିଞ୍ଜରାରେ ବନ୍ଧନ ହୋଇକି ଥିବା ତା ଭାର୍ଯ୍ୟା ତା କଥାକୁ ଶୁଣିପାରିଲା, କପୋତର କଥାକୁ ଶୁଣିପାରିଲା ଗଛ ଉପରେ ଥାଇ। ନେକ୍ସଟ କ'ଣ ଅଛି ଦେଖିବା। ଭର୍ତୁଃ ପ୍ରୀତିಂ ବିଲୋକ୍ୟ ସା ଆତ୍ମାନಂ ଡ୍ୟାସ୍ ଅମନ୍ୟତ। ଭର୍ତୃଙ୍କର ତା ପ୍ରତି ଥିବା ଭଲ ପାଇବାକୁ ଦେଖିକିରି ସେ ନିଜକୁ କ'ଣ ମନେ କଲା? ଧନ୍ୟା ନା ପୁଣ୍ୟବତୀ ନା କୃତକୃତ୍ୟାମ? ସେ ନିଜକୁ କୃତକୃତ୍ୟ ମନେ କଲା। ଠିକ୍ ଅଛି ପିଲାମାନେ, ନିଜକୁ କୃତକୃତ୍ୟ ମନେ କଲା। ନେକ୍ସଟ କ'ଣ ଅଛି ଦେଖିବା। ହେ କାନ୍ତ, ଶକୁନି ଲୁବ୍ଧକଃ ଅଦ୍ୟ ତବ ଡ୍ୟାସ୍ ସମାଶ୍ରିତଃ। ସେ ସେଠୁ କ'ଣ କଲା? ହେ କାନ୍ତ, ଏଇ ଶକୁନି ଲୁବ୍ଧକ ଅର୍ଥାତ୍ ଏଇ ପକ୍ଷୀ ଲୋଭୀ ଶିକାରୀଟି ଆଜି ତୁମର କ'ଣ ହେଇଛି? କେଉଁଠାକୁ ସମାଶ୍ରିତ, କେଉଁଠିକି ଆସିଛି ହାରି ଆଶ୍ରୟ ନେଇଛି? ଗୃହରେ ନା ଅନ୍ତିକରେ ନା ସଦନରେ? ସଦନ ମାନେ ବି ଗୃହ। ତାର ଆନ୍ସର ହେଇଯିବ ଅନ୍ତିକମ୍, ତୁମ ସମୀପରେ, ତୁମ ନିକଟରେ ଆଜି ଇଏ କ'ଣ ହେଇଛି ନା ଆଶ୍ରୟ ନେଇଛି, ହେଲା। ଅନ୍ତିକମ୍ ମନେ ରଖିବ। ତସ୍ୟ ଯଥାଶକ୍ତିମ୍ ଡ୍ୟାସ୍ କୁରୁ। ତୁମେ କ'ଣ କର ନା ତାହାର ଯଥାଶକ୍ତି, ନିଜର ଶକ୍ତି ଅନୁସାରେ କ'ଣ କର ନା ଆରାଧନା କର ନା ସତ୍କାର କର ନା ସେବା କର? ତାର ଯଥାଶକ୍ତି ସତ୍କାରମ କୁରୁ। ତୁମେ କ'ଣ କର ନା ତାର ସତ୍କାର କର। ନେକ୍ସଟ ଦେଖିବା କ'ଣ ଅଛି। ପତ୍ନୀ ବଚନମ ଶ୍ରୁତ୍ୱା ଡ୍ୟାସ୍ ବାଷ୍ପକୁଲ ଲୋଚନ ଅଭବତ୍। ପତ୍ନୀଙ୍କର କଥାକୁ ଶୁଣି କିଏ ବାଷ୍ପକୂଳ ମାନେ ଆଖି ତାର ଲୁହ ଲୋତକଯୁକ୍ତ ହୋଇଗଲା? କାହାର ଆଖିରୁ ଲୁହ ଝରିଗଲା? ବ୍ୟାଧର ନା ବକର ନା କପୋତର? ନିଶ୍ଚିନ୍ତ ପତ୍ନୀର ବଚନକୁ ଶୁଣି କପୋତର ଆଖିରୁ ଲୁହ ଝରିଗଲା। ତା ସ୍ତ୍ରୀ କ'ଣ ପିଞ୍ଜରାରେ ବାନ୍ଧି ହୋଇକି ରହିଥିଲେ ମଧ୍ୟ ଅତିଥିଙ୍କ କଥା ସେ ଭାବୁଛି, ଏ କଥା ତାକୁ ଦୁଃଖ ଲାଗିଲା। ପତ୍ନୀ ବଚନମ ଶ୍ରୁତ୍ୱା କପୋତଃ ଡ୍ୟାସ୍ ଅଭବତ୍। ପତ୍ନୀଙ୍କର କଥାକୁ ଶୁଣି, ବଚନକୁ ଶୁଣି କପୋତ କ'ଣ ହୋଇଗଲା? ବାଷ୍ପକୂଳ ଲୋଚନ, ଶଙ୍କାକୂଳ ଲୋଚନ, ରକ୍ତାକୂଳ ଲୋଚନ। ଆର ଆନ୍ସର ହେଇଯିବ ପିଲାମାନେ ବାଷ୍ପକୂଳ ଲୋଚନ। ବାଷ୍ପ ଶବ୍ଦର ଅର୍ଥ ହେଉଛି ଅଶ୍ରୁ, ହେଲା, ଅଶ୍ରୁପୂର୍ଣ୍ଣ ଲୋଚନଯୁକ୍ତ ହୋଇଗଲା ସେ। ସ କପୋତଃ ପକ୍ଷୀ ଜୀବିତମ୍ ଉପକାରିଣମପି ଡ୍ୟାସ୍ ପୂଜାୟାମାସ। ସେଇ କପୋତଟି ପକ୍ଷୀମାନଙ୍କର ଜୀବନ ପ୍ରତି ଅପକାର କରୁଥିବା ବ୍ୟାଧଟିକୁ ମଧ୍ୟ କେଉଁଭଳି ଭାବରେ ପୂଜା କରିଥିଲା? ସେଇ କପୋତଟି ଜାଣିଥିଲା ଇଏ ପକ୍ଷୀମାନଙ୍କର ଅପକାର କରେ, ଉପକାର କରେ ନାହିଁ, ତଥାପି ବି ତାର କେଉଁପରି ଭାବରେ ପୂଜା କରିଥିଲା? ନା ସ୍ନେହେନ, ନା ଯତ୍ନେନ, ନା ସାଗ୍ରହ୍ୟମ, ଆଗ୍ରହର ସହିତ। ଆର ଆନ୍ସର ହେଇଯିବ ଯତ୍ନେନ, ବହୁତ ଯତ୍ନର ସହିତ ତାଙ୍କର ପୂଜା କରିଥିଲା। ନେକ୍ସଟ ଦେଖିବା କ'ଣ ଅଛି। ଡ୍ୟାସ୍ କର୍ତ୍ତବ୍ୟ ମାତିଥ୍ୟମ ଇହ ଯତ୍ନତଃ, ଯତ୍ନତଃ ହେବ, ହେଲା। କେଉଁଭଳି ଭାବରେ କେଉଁ ଭଳିଆ ବ୍ୟକ୍ତିର ଆମେ ଆତିଥ୍ୟ ସତ୍କାର ଯତ୍ନପୂର୍ବକ କରିବା ଉଚିତ? ନା ଗୃହାଗତସ୍ୟ, ନା ଧାର୍ମିକସ୍ୟ, ନା ଶରଣାଗତସ୍ୟ? ଶରଣାଗତସ୍ୟ କର୍ତ୍ତବ୍ୟମ ଆତିଥ୍ୟମ ଇହ ଯତ୍ନତଃ, ହେଲା। ଶରଣାଗତର ଆତିଥ୍ୟ ଅତିଥି ସତ୍କାର ଆମେ ଯତ୍ନପୂର୍ବକ କରିବା ଉଚିତ। ତାପରେ କ'ଣ ଅଛି ଦେଖିବା। ଡ୍ୟାସ୍ ବ୍ରୁହି କିମ୍ କରିଷ୍ୟାମି। ତେବେ ତୁମେ ଡ୍ୟାସ୍, ତୁମେ କୁହ ମୁଁ କ'ଣ କରିବି? ଆନ୍ସର୍ ହେଉଛି ବିଶ୍ରବ୍ଧମ। ବିଶ୍ରବ୍ଧମ, ତୁମେ ପୁରା ନିର୍ଭୟରେ କୁହ ଯେ ମୁଁ କ'ଣ କରିବି, ସ୍ନେହରେ ନାହିଁ କି ଆଗ୍ରହରେ ନାହିଁ କି। ଏଇଟା ଆନ୍ସର୍ ହେଇଯିବ ବିଶ୍ରବ୍ଧମ ବ୍ରୁହି କିମ୍ କରିଷ୍ୟାମି, ହେଲା। ଏଇ କଥା କିଏ କହୁଛି? କପୋତ ପଚାରୁଛି ଯେ ତୁମେ ବିଶ୍ରବ୍ଧ ହୋଇକି କୁହ ମୁଁ କ'ଣ କରିବି। ସ କପୋତଃ ଡ୍ୟାସ୍ ଅଗ୍ନିମ ଗୃହୀତ ଆଗମତ। ସେଇ କପୋତଟି କେଉଁଠାରୁ ଅଗ୍ନିଙ୍କୁ ଧରିକି ପଳେଇ ଆସିଲା ତା ପାଇଁ ନିଆଁ କରିବ ବୋଲି, ସେ ନିଆଁ ସେକି ହେବ ବୋଲି? ବୃକ୍ଷର କୋରଡ଼ରୁ, ନା କମାର ଘରୁ, ନା ନଗରାତ, ନଗରରୁ? ଆନ୍ସର୍ ହେଇଯିବ କର୍ମାର ଗୃହାତ, କମାରଶାଳର ବା କମାର ଘରୁ, ଯେଉଁ କମାରଶାଳରୁ ଟିକେ ନିଆଁ ନେଇକି ପଳେଇ ଆସିଲା ସେ। ନେକ୍ସଟ ଦେଖିବା କ'ଣ ଅଛି, ଆଉ ଅଳ୍ପ ରହିଲା। ଡ୍ୟାସ୍ ବ୍ୟାଧ ଆତ୍ମାନಂ ତାପୟିତ୍ୱା ପ୍ରକୃତିସ୍ଥ ସଞ୍ଜାତଃ। କେଉଁଭଳି ଶିକାରୀଟି ନିଜକୁ ତାପ ପ୍ରଦାନ କରିକିରି ଟିକେ ପ୍ରକୃତିସ୍ଥ ହେଲା? ଶୀତାର୍ଥ ନା କ୍ଷୁଧାର୍ଥ ନା ଅକୁତ ଭୟ, ମାନେ ଭୟ ଛାଡ଼ି ଯାଇଥିବା? ଏହାର ଆନ୍ସର୍ ହେଇଯିବ ଅକୁତ ଭୟ, ଅର୍ଥାତ ଭୟକୁ ତ୍ୟାଗ କରିଦେଇଥିବା ବ୍ୟାଧଟି ନିଜକୁ ଟିକେ ପ୍ରକୃତିସ୍ଥ କରିଦେଲା, ଅର୍ଥାତ ତାର ଭୟ ସେତେବେଳକୁ ଚାଲି ଯାଇଥିଲା, ଭୟକୁ ତ୍ୟାଗ କରିଥିବା ବ୍ୟାଧଟି। ଅକୁତ ଭୟ ବ୍ୟାଧ ଆତ୍ମାନଂ ତାପୟିତ୍ୱା ଡ୍ୟାସ୍ ସଞ୍ଜାତଃ। ଭୟକୁ ତ୍ୟାଗ କରିଦେଇଥିବା ବ୍ୟାଧଟି ନିଜକୁ ତାପ ପ୍ରଦାନ କରିକି କ'ଣ ସୃଷ୍ଟି କରି କ'ଣ ହେଇଗଲା? ସନ୍ତୁଷ୍ଟ ହେଲା ନା କ୍ଷୁବ୍ଧ ହେଲା ନା ପ୍ରକୃତିସ୍ଥ ହେଲା? ଏହାର ଆନ୍ସର୍ ହେଉଛି ପ୍ରକୃତିସ୍ଥ, ମାନେ ଟିକେ ରିଲାକ୍ସ ଫିଲ୍ କଲା। ପକ୍ଷୀ ଡ୍ୟାସ୍ ଆସିତ। ପକ୍ଷୀ କ'ଣ ହେଲା? ଶଙ୍କାକୁଳ ନା ବ୍ୟାକୁଳ ନା ଚିନ୍ତାକୁଳ? ସେ ପକ୍ଷୀ ପୁରା ଚିନ୍ତାକୁଳ ଆସି କ'ଣ ତାକୁ ଖାଇବା ପାଇଁ ଦେବ, ହେଲା। ଯେତେବେଳେ କହିଲା ମୋତେ ଟିକେ ଭୋଜନ ଦେ, ଇଏ ପୁରା ସେଇ କଥା ଶୁଣି ପୁରା ଚିନ୍ତାକୁଳ ହେଇଗଲା। ତସ୍ୟ ଗୃହେ ନାସ୍ତି ଡ୍ୟାସ୍। ତା ଘରେ ଏମିତି କ'ଣ ନାହିଁ ଯେ ନ ଯାହାଦ୍ୱାରା ସେ ଅତିଥିର କ୍ଷୁଧାକୁ ନାଶ କରିପାରିବ। ତା ଘରେ ସେଇଭଳି ଭାବରେ ବିଭବ ନା ଅନ୍ନ ନା ଖାଦ୍ୟ? ସେଇଭଳି ବିଭବ, ବିଭବ ମାନେ ପିଲେ କ'ଣ? ସମ୍ପତ୍ତି। ତା ଘରେ ସେଇଭଳି ବିଭବ ନାସ୍ତି ଯେନ ସହ ଅତିଥେ କ୍ଷୁଧାମ ନାଶୟେତ୍। ଆନ୍ସର୍ ହେଇଯିବ ବିଭବ। ବିଭବ ମାନେ ସମ୍ପତ୍ତି। ତସ୍ୟ ଗୃହେ ନାସ୍ତି ବିଭବ ଯେନ ସହ ଅତିଥେ ଡ୍ୟାସ୍ ନାଶୟେତ୍। ତା ଘରେ ସେଇଭଳି ବିଭବ ନଥିଲା ଯାହାଦ୍ୱାରା ସେ ଅତିଥିଙ୍କର କ'ଣ ନାଶ କରିପାରିବ? ପିପାସାକୁ ନା କ୍ଷୁଧାକୁ ନା କ୍ଲେଶକୁ? ଆର ଆନ୍ସର୍ ହେଇଯିବ ପିଲାମାନେ କ୍ଷୁଧାକୁ। ଠିକ୍ ଅଛି। କିମ୍ କର୍ତ୍ତବ୍ୟମ ଇତି ଡ୍ୟାସ୍ ଚିନ୍ତୟାମାସ। କ'ଣ କରିବି ବୋଲି କିଏ କେଉଁପରି ଭାବରେ ସେ ଚିନ୍ତା କରିବା ପାଇଁ ଲାଗିଲା ସେଇ ପକ୍ଷୀଟି? ଶଙ୍କାକୁଳ ହୋଇକିରି ନା ବିମୂଢ଼ ହୋଇକିରି ନା ବିମୁଗ୍ଧ ହୋଇକିରି? ଆନ୍ସର୍ ଯେ ବିମୂଢ଼। ସେ କ'ଣ କରିବ ବୋଲି ଆଉ ଜାଣିପାରିଲାନି, ବିମୂଢ଼ ଚିନ୍ତୟାମାସ। ମୁହୂର୍ତ୍ତ ପ୍ରତିପାଲୟ ତବ, ତୁମେ ଗୋଟିଏ ମୁହୂର୍ତ୍ତ ରୁହ, ମୁଁ ତୁମର ଡ୍ୟାସ୍ ବିଧାତୁମ୍ ୟତିଷ୍ୟେ, ତୁମର କ'ଣ ବିଧାନ କରିବା ପାଇଁ ଯତ୍ନ କରିବି? ନା କ୍ଳାନ୍ତି ନା ତୃପ୍ତି ନା ଶାନ୍ତି? ମୁଁ ତୁମର ତୃପ୍ତି ବିଧାନ କରିବା ପାଇଁ ଚେଷ୍ଟା କରିବି। କପୋତ କହୁଛି ଟିକେ ଅପେକ୍ଷା କର, ତୁମର ତୃପ୍ତି ବିଧାନ ପାଇଁ ମୁଁ ଚେଷ୍ଟା କରିବି। ଡ୍ୟାସ୍ ସ ପକ୍ଷୀ ଅଗ୍ନିମ ତ୍ରିପରିକ୍ରମ୍ୟ ଅଗ୍ନି ମଧ୍ୟ ପ୍ରବିଷ୍ଟ। କେଉଁ ଭଳିଆ ସେଇ ପକ୍ଷୀଟି ଅଗ୍ନିଙ୍କୁ ତିନିଥର ପରିକ୍ରମା କରି ଅଗ୍ନିଙ୍କ ଚାରିପଟେ ତିନିଥର ବୁଲି ଅଗ୍ନି ମଧ୍ୟକୁ ପ୍ରବେଶ କରି ଯାଇଥିଲା? ନା ଆନ୍ସର୍ ହେଇଯିବ ପିଲାମାନେ ସତ୍ୟ ପ୍ରତିଜ୍ଞା ସହ ପକ୍ଷୀ, ସତ୍ୟ ପ୍ରତିଜ୍ଞା କରିଥିବା ସେଇ ପକ୍ଷୀଟି, ସେଇ କପୋତଟି। ଠିକ୍ ଅଛି। ଡ୍ୟାସ୍ ମମ ଘୋର ଅଧର୍ମ ଭବିଷ୍ୟତି। କେଉଁ ଭଳିଆ ମୋର ବା କେଉଁ ଭଳିଆ ବ୍ୟକ୍ତି ଯିଏକି ମୋର କ'ଣ ହୋଇଯିବ? ଘୋର ଅଧର୍ମ ହେବ। ନୃଶଂସ ବ୍ୟକ୍ତି ନା ନିଷ୍ଠୁର ବ୍ୟକ୍ତି ନା ନିର୍ଦ୍ଦୟ ବ୍ୟକ୍ତି? ମୋ ଭଳିଆ ଗୋଟେ ନୃଶଂସ ବ୍ୟକ୍ତିର ଘୋର ଅଧର୍ମ ହେବ। ନୃଶଂସସ୍ୟ ମମ ଘୋର ଅଧର୍ମ ଭବିଷ୍ୟସି। ଦେଖ ପିଲାମାନେ, ଆଉ କେତେଟା ଚାରି ପାଞ୍ଚଟା ରହିଲା। ନୃଶଂସସ୍ୟ ମମ ଘୋର ଡ୍ୟାସ୍ ଭବିଷ୍ୟତି। ନୃଶଂସ ବ୍ୟକ୍ତି ମୋର ଘୋର କ'ଣ ହେବ? ଅକଲ୍ୟାଣ ନା ପାପ ନା ଅଧର୍ମ? ଆନ୍ସର୍ ହେଇଯିବ ଅଧର୍ମ ଭବିଷ୍ୟତି, ମୋର ଅଧର୍ମ ହେବ। ତାପରେ ଅଛି କ'ଣ?
କପୋତଃ ସ୍ୱତ୍ୟାଗେନ ମମ କୃତେ ଡ୍ୟାସ୍ ଭବତି। କପୋତଟା ନିଜ ତ୍ୟାଗ ଦ୍ୱାରା ମୋ ପାଇଁ ଗୋଟେ କ'ଣ ହେଇଗଲା? ଆଦର୍ଶ ହୋଇଗଲା। ମୋ ପାଇଁ ସେ ଆଇଡ଼ିଆଲ, ମୋ ପାଇଁ ସେ ଆଦର୍ଶ। ସା ପତିମ୍ ଡ୍ୟାସ୍ ଦୃଷ୍ଟବତୀ। ସେ ନିଜର ପତିକୁ କେଉଁଠାରେ ଦେଖିଲା? ଯେଉଁ କପୋତୀ ବି ଯେତେବେଳେ ପୋଡ଼ିକି ନିଆଁରେ ମରିଗଲା, ନିଜ ପତିକୁ ଯାଇ କେଉଁଠି ଦେଖିଲା? ବୃକ୍ଷ ଉପରେ ନା ସିଂହାସନ ଉପରେ ନା ବିମାନ ଉପରେ? ବିମାନ ମାନେ ହେଉଛି କ'ଣ? ସ୍ୱର୍ଗ ଉପରେ। ସ୍ୱର୍ଗରେ ଯାଇ ଦେଖିଲା ନା ବିମାନ ଉପରେ। ଡ୍ୟାସ୍ ତମ୍ ପୂଜୟନ୍ତି। କେଉଁମାନେ ତୁମକୁ ପୂଜା କରିବେ? ନା ଧର୍ମାତ୍ମା ମାନେ, ନା ପୁଣ୍ୟକୀର୍ତ୍ତୟ, ନା ଦେବତା? କେଉଁମାନେ ପୂଜା କରିବେ? ନା ପୁଣ୍ୟକୀର୍ତ୍ତୟ। ଯେଉଁମାନେ ପୁଣ୍ୟ କରିକିରି ଯେଉଁମାନେ କୀର୍ତ୍ତି ଲାଭ କରିଛନ୍ତି, ସେଇମାନେ ଏ କପୋତ କପୋତୀଙ୍କୁ ପୂଜା କରିବେ ବୋଲି କୁହାଯାଇଛି। କପୋତୀ ଅପି ଡ୍ୟାସ୍ ଗତବତୀ। କପୋତୀ ମଧ୍ୟ କେଉଁଠାକୁ ଗଲା? ଗୃହକୁ ନା ନରକକୁ ନା ସ୍ୱର୍ଗକୁ? ଏଟା ସମସ୍ତେ ଜାଣିଛନ୍ତି, ସ୍ୱର୍ଗମ ଗତବତୀ। ବ୍ୟାଧ ଡ୍ୟାସ୍ ପ୍ରାପ୍ତୁମ ଅଚିନ୍ତୟତ। ବ୍ୟାଧ କ'ଣ ପାଇବା ପାଇଁ ଚିନ୍ତା କଲା? ସିଏ ମଧ୍ୟ ସ୍ୱର୍ଗକୁ ଯିବା ପାଇଁ ଲାଭ ଚିନ୍ତା କଲା ନା ସଦ୍ଗତି ନା ବୈକୁଣ୍ଠମ? ବ୍ୟାଧ ସଦ୍ଗତିମ ପ୍ରାପ୍ତୁମ ଅଚିନ୍ତୟତ। ସିଏ ବି କେମିତି ସଦ୍ଗତି ଲାଭ କରିବ, ସେଇ କଥାକୁ ସେ ପିଲେ ଚିନ୍ତା କରିଥିଲା। ସ୍ୱଜୀବନମ ତ୍ୟକ୍ତୁମ କୃତ ନିଶ୍ଚୟ ବ୍ୟାଧ ଡ୍ୟାସ୍ ବନମ ପ୍ରବିଶତ। ନିଜ ଜୀବନକୁ ତ୍ୟାଗ କରିବା ପାଇଁ ନିଶ୍ଚୟ କରି ବ୍ୟାଧଟି କେଉଁଠାରେ ପ୍ରବେଶ କରିଥିଲା? କେଉଁ ଭଳିଆ ବଣକୁ ପ୍ରବେଶ କରିଥିଲା? ନା ନିଘଞ୍ଚ ବଣକୁ, ନା ଶ୍ୱାପଦ ସଂକୁଳ ବଣକୁ, ନା ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ବନକୁ? ଆର ଆନ୍ସର ହେଉଛି ଶ୍ୱାପଦ ସଂକୁଳ, ମାନେ ଅତ୍ୟନ୍ତ ଯେଉଁଟା କୁହନ୍ତି କ'ଣ ଦୁର୍ଗମ, ସେଇଭଳିଆ ବନକୁ ପ୍ରବେଶ କଲା। ଶୁଷ୍କେଶୁ ଡ୍ୟାସ୍ ଅଗ୍ନିମ ଯୋଜୟାମାସ। ଶୁଷ୍କ କେଉଁ ଜିନିଷ ଗୁଡ଼ିକରେ ସେ ନିଆଁ ଲଗେଇ ଦେଇଥିଲା? କାଠରେ ନା ପତ୍ରରେ ନା ତୃଣରେ? ଶୁଷ୍କେଶୁ ପତ୍ରେଶୁ, ଶୁଖିଲା ପତ୍ର ଗୁଡ଼ିକରେ ସେ ନିଆଁକୁ ଲଗେଇ ଦେଇଥିଲା। ଘନାରଣ୍ୟେ କହ ପ୍ରତିବସତି ସ୍ମ? ଘନ ଅରଣ୍ୟରେ କିଏ ବାସ କରିଥିଲା? ପଶୁ ଲୁବ୍ଧକ ନା ଶକୁନି ଲୁବ୍ଧକ ନା ଅଧାର୍ମିକ? ଘନ ଅରଣ୍ୟରେ ଗୋଟିଏ ଶକୁନି ଲୁବ୍ଧକ ପ୍ରତିବସତି ସ୍ମ। ଠିକ୍ ଅଛି। ତାପରେ କୁତ୍ର ବାତ ସମ୍ଭ୍ରମ ଅଭବତ୍? କେଉଁଠାରେ ବାତ ସମ୍ଭ୍ରମ ସୃଷ୍ଟି ହୋଇଥିଲା? ବାତ ସୃଷ୍ଟି ହୋଇଥିଲା ଗାଁରେ ନା ନଗର ନା ବଣରେ? ଆନ୍ସର ହେଇଯିବ ବଣରେ। କପୋତଃ କର୍ମାର ଗୃହାତ୍ କିମ୍ ଆନିତବାନ? କପୋତଟି କମାର ଘରୁ କ'ଣ ଆଣିଥିଲା? ଜଳ ନା ଫଳ ନା ଅଗ୍ନି? ଏହାର ଆନ୍ସର ହେଇଯିବ ଅଗ୍ନି ମାନିତବାନ। ଠିକ୍ ଅଛି। ଆଉ ଦୁଇଟି ପ୍ରଶ୍ନ ରହିଲା, ଏଇତକ ରହିଲା ତୁମର ଅପସନ୍ ବାଲା ହେଲା। କୁତ୍ର କପୋତଃ ସଭାର୍ଯ୍ୟାୟା ରେମେ? କେଉଁଠାରେ କପୋତଟି ନିଜର ଭାର୍ଯ୍ୟାଙ୍କ ସହିତ ରେମେ ମାନେ ବିଚରଣ କରିଥିଲା, ରମଣ କରିଥିଲା? ଯେତେବେଳେ ମରିଗଲେ ସ୍ୱର୍ଗକୁ ଯାଇକି, ବୃକ୍ଷରେ ନା ପର୍ବତରେ ନା ସ୍ୱର୍ଗରେ? ସ୍ୱର୍ଗରେ। ମରିଗଲା ପରେ ସ୍ୱାମୀ ସ୍ତ୍ରୀ ଉଭୟ ସ୍ୱର୍ଗରେ ଯାଇକି ରମଣ କରିଥିଲେ, ବୁଲିଥିଲେ। କହ ପରା ସିଦ୍ଧିಂ ପ୍ରାପ୍ତ? କିଏ ମଧ୍ୟ ଶ୍ରେଷ୍ଠ ସିଦ୍ଧିକୁ ପ୍ରାପ୍ତ କରିଥିଲା? ବ୍ୟାଧ ନା କପୋତ ନା ବକ? ଏ ବ୍ୟାଧ ମଧ୍ୟ ପରା ସିଦ୍ଧିକୁ ପ୍ରାପ୍ତ କରିଥିଲା, କାରଣ ପ୍ରାୟଶ୍ଚିତ କରିଥିଲା ନା, ସେଇଥିପାଇଁ ସେ ମଧ୍ୟ ସିଦ୍ଧି ପ୍ରାପ୍ତ କରିଥିଲା ପରାସିଦ୍ଧିକୁ। ତ ଏତିକିରେ ସରିଯାଇଛି ପିଲାମାନେ ତୁମର ସବୁଗୁଡ଼ିକ OMR ଟାଇପ୍ର ଯେଉଁଗୁଡ଼ା ଅପସନ୍ ଦିଆ ଏକ ମାରିଆ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତୁମର ଏହାର ପରବର୍ତ୍ତୀ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମ ସଂସ୍କୃତାୟ।